ଆସନ୍ତା ସମବାୟ ନିର୍ବାଚନ ପାଇଁ ବିଜେଡି ପକ୍ଷରୁ ଉତ୍ତର ଓଡ଼ିଶା ସ୍ତରୀୟ କର୍ମଶାଳା ବାଲେଶ୍ବରରେ ଆୟୋଜିତ ହୋଇଯାଇଛି। ଜିଲ୍ଲା ସଭାପତି ତଥା ରାଜ୍ୟ ସମବାୟ ନିର୍ବାଚନ ପରିଚାଳନା କମିଟିର ସଦସ୍ୟ ରବିନ୍ଦ୍ର କୁମାର ଜେନାଙ୍କର ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। କର୍ମଶାଳାରେ ସରକାରଙ୍କର ଯୋଜନାଗୁଡ଼ିକ ଲୋକଙ୍କ ନିକଟରେ ପହଞ୍ଚାଇବା, ତୃଣମୂଳ ସ୍ତରରେ ଭୋଟରଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିବା ପାଇଁ କର୍ମୀଙ୍କୁ ପରାମର୍ଶ ଦିଆଯାଇଛି। ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାରେ ରାଜ୍ୟର 65 ଭାଗ ଚାଷୀ ବିଶେଷ ଭାବରେ ଉପକୃତ ହୋଇପାରିଛନ୍ତି। ଏଥିସହିତ ସମବାୟ ବ୍ୟବସ୍ଥାକୁ ମଧ୍ୟ ବ୍ୟାପକ କରାଯାଇଛି, ଯାହାକୁ ଆଧାର କରି ବିଜେଡି ନିର୍ବାଚନ ଲଢ଼ିବ ବୋଲି କହିଛନ୍ତି ସମବାୟ ମନ୍ତ୍ରୀ। ଏହି କର୍ମଶାଳାରେ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କ ସମେତ ବିଧାୟକ, ସାଂସଦ, ପୂର୍ବତନ ବିଧାୟକଙ୍କ ସମେତ ସମବାୟବିତ୍, ପୁରୁଖା ନେତାମାନେ ଯୋଗ ଦେଇଥିଲେ।
ଆଜି ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବରିଷ୍ଠ ନେତୃବୃନ୍ଦ, ସମବାୟବିତ୍, ଏମ୍ଏଲ୍ଏ, ଏମ୍ପି, ମନ୍ତ୍ରୀ ଏବଂ ଅନ୍ୟ ସମସ୍ତଙ୍କୁ ନେଇ ଆଜି ଗୋଟେ କର୍ମଶାଳା ଏଠି ଗଠନ ହେଉଛି। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ସମବାୟ ନିର୍ବାଚନକୁ ବିଧିବଦ୍ଧ ଭାବରେ ଲଢ଼ିବା ପାଇଁ, ଆମ ସରକାରଙ୍କର କ'ଣ ସୁଫଳ କାର୍ଯ୍ୟକ୍ରମ ଆମେ କରିଛୁ ସମବାୟ କ୍ଷେତ୍ରରେ, ସେ ଦିଗରେ ଲୋକଙ୍କୁ ଜଣାଇବା ପାଇଁ ଏବଂ ଆଗାମୀ ଦିନରେ ଏହାର ସୁଫଳ କିଭଳି ଭାବରେ ପାଇପାରିବେ ଲୋକମାନେ, ସେଥିପାଇଁ ନିର୍ବାଚନର ମୁଖ୍ୟ ଆଭିମୁଖ୍ୟ ରଖି ଆମେ ନିର୍ବାଚନ ଲଢ଼ିବା ପାଇଁ ଯାଉଛୁ।